କଂଗ୍ରେସ ଅନୁସୂଚିତ ସେଲ୍ ବାଲେଶ୍ୱର ଜିଲ୍ଲା ଶାଖାର ପରିବର୍ଦ୍ଧିତ ବୈଠକ ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଶରତ ରାଜ ଏଥିରେ ସଭାପତିତ୍ୱ କରିଥିଲେ। କଂଗ୍ରେସ ଅନୁସୂଚିତ ସେଲ୍ ରାଜ୍ୟ ସଭାପତି ତଥା କୋରାପୁଟର ବିଧାୟକ କୃଷ୍ଣଚନ୍ଦ୍ର ସାଗାରିଆ ଏହି ବୈଠକରେ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଅନୁସୂଚିତ ବର୍ଗର ଭୋଟରଙ୍କ ସମର୍ଥନ ଏକଜୁଟ କରିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଏହି ବର୍ଗର ଲୋକଙ୍କ ସମସ୍ୟା ସମାଧାନକୁ ଅଗ୍ରାଧିକାର ଦେବାକୁ ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ଭଳି ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱରରେ ମଧ୍ୟ ଅନୁସୂଚିତ ବର୍ଗର ଲୋକସଂଖ୍ୟା କିଛି କମ୍ ନୁହେଁ। ପୂର୍ବ ଭଳି କଂଗ୍ରେସ ପକ୍ଷରୁ ଏହି ବର୍ଗଙ୍କ ସମର୍ଥନ ପାଇଁ ଯଥୋଚିତ ଉଦ୍ୟମ କରିବାକୁ ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବିଶେଷ କରି ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଓ ଦୁର୍ନୀତିଗ୍ରସ୍ତ ଶାସନ ବ୍ୟବସ୍ଥା ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଅନୁସୂଚିତ ବର୍ଗ ରାଜ୍ୟ ଉପାଧ୍ୟକ୍ଷ ବାଙ୍କନିଧି ବେହେରା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ବରିଷ୍ଠ କଂଗ୍ରେସ ନେତା ସତ୍ୟଶିବ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅରିଜିତ ଘୋଷାଲ, ଯୁବନେତା ବିକ୍ରମ ପଣ୍ଡା, ତୁଷାରକାନ୍ତି ତପସ୍ୱୀ, ସନ୍ତୋଷ ଦାସ, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ପ୍ରତିମା ପଣ୍ଡା, ପ୍ରଜ୍ଞା ପରମିତା ମହାନ୍ତି, ଅପର୍ଣ୍ଣା କର, ବାସନ୍ତୀ ନାୟକ ପ୍ରମୁଖ ଏଥିରେ ଯୋଗଦେଇ କଂଗ୍ରେସ ସଂଗଠନକୁ ଆଗକୁ ନେବାରେ ଅନୁସୂଚିତ ସେଲ୍ର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅନୁସୂଚିତ ବର୍ଗର ବହୁ କଂଗ୍ରେସ ନେତା ଏଥିରେ ଯୋଗଦେଇ ସାଂଗଠନିକ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ।
ବାଲେଶ୍ୱର ଜିଲ୍ଲା ଅନୁସୂଚିତ ଜାତି କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରୀ ବୈଠକ ଆଜି ନୂତନ ଭାବରେ ପୂର୍ବତନ ସର ବିଧାୟକ ପ୍ରାର୍ଥୀ ତାଙ୍କୁ ଆଜି ଅଧ୍ୟକ୍ଷ ଭାବରେ ଘୋଷଣା କରାଗଲା ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନଙ୍କୁ ଆଜି ଘୋଷଣା କରାଗଲା। ଆଗକୁ ସେମାନେ ଜିଲ୍ଲା କଂଗ୍ରେସ କମିଟିକୁ, ବ୍ଲକ କଂଗ୍ରେସ କମିଟିକୁ, ମ୍ୟୁନିସିପାଲିଟି କଂଗ୍ରେସ କମିଟିକୁ ସାଙ୍ଗଠନିକରେ ସଂଗଠନରେ ସବୁ ପ୍ରକାର ସହଯୋଗ କରିବେ। ସିଡ୍ୟୁଲ୍ କାଷ୍ଟର ଯେଉଁ ସମସ୍ୟା ଅଛି ତାକୁ ଆଇଡେଣ୍ଟିଫାଇ କରିକିରି ଆଣି ଜିଲ୍ଲା କଂଗ୍ରେସ କମିଟିକୁ ଦେବେ, ସେମାନେ ଆମକୁ ଦେବେ। ତାକୁ ନେଇକରି ଆଗକୁ ଆମେ ଆନ୍ଦୋଳନ କରିବୁ ଏବଂ ଅଧିକାରୁ ଅଧିକା କେମିତି ସିଡ୍ୟୁଲ୍ କାଷ୍ଟ ଲୋକମାନେ କଂଗ୍ରେସ ସହିତ ଯୋଡ଼ି ହେବେ, ସେଥିପାଇଁ ସେମାନେ କାମ କରିବେ।